ମଙ୍ଗୁଳାର ଭାଗ୍ୟ।
ଦେଖନ୍ତୁ, ଏ କଥା ତ ଆମେ ଜାଣିଶୁଣି କରିନୁ ନା, କାରଟା ଖରାପ ହେଇଯାଇଛି, ସେଇଥିପାଇଁ ଲେଟ୍ ହେଇଯାଉଛି। ପ୍ଲିଜ୍ ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ।
ହେଲା ଯେ ଆମେ ଆଉ ରହିପାରିବୁନି, ଆମକୁ ଯିବାକୁ ପଡ଼ିବ।
ଶାନ୍ତି, ତମର ମୋ ଉପରେ ବିଶ୍ୱାସ ଅଛି ନା? ହଁ, ମୁଁ ମାନୁଛି କହିଛି ଯେ ମଧୁ ଅଛି, କିନ୍ତୁ ବିଶ୍ୱାସ କର, ମୁଁ କହୁ କହୁ ପାଟିରୁ ବାହାରିଗଲା। ମୋର ସେମିତି କିଛି ଉଦ୍ଦେଶ୍ୟ ନେଇକି କହିନି। ମଧୁ ଏବେ ଆସିଯିବ, ଟିକେ ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା। ସେ ଆସିଯିବ ଏବେ।
ନାଇଁ ଅରୁନ୍ଧତୀ, ରଜତକୁ ଯିବାକୁ ପଡ଼ିବ, ଆମେ ଆଉ ଏଠି ରହିପାରିବୁନି।
ଦୟାକରି ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ମଧୁ ବହୁତ ଭଲ ଝିଅ, ତାକୁ ଦେଖିଲେ ତମମାନଙ୍କର ନିଶ୍ଚୟ ପସନ୍ଦ ହେବ। ଠିକ୍ ଅଛି, ଯଦି ଆଜି ରହିପାରୁନ ତାହେଲେ ଆଉ କେଉଁଦିନ ଆସିବ, ମାନେ ଆଉ କେଉଁଦିନ ପ୍ଲାନ୍ କରିବା।
ସରି ଆଣ୍ଟି, ଆମେ ଆଉଥରେ ଆସିବାର କୌଣସି ଇଣ୍ଟେନସନ୍ ନାହିଁ।
କିନ୍ତୁ ମୁଁ
ଆସୁଛୁ, ଚାଲ ମାମା, ଆମର ଲେଟ୍ ହେଉଛି।
କାୟରା ସାଙ୍ଗରେ ମଧୁକୁ ପଠେଇବାର ନଥିଲା। ଦେଖ, ଏତେ ଭଲ ପିଲା, ଗୋଟେ ଏତେ ଭଲ ପିଲାର ପ୍ରସ୍ତାବଟା ହାତରୁ ଗଲା ନା।
କ'ଣ ଭଲ ରୁଦ୍ର?
What?
ପ୍ରଥମରେ ସେ ପିଲା ମଧୁଠୁ ବୟସରେ ବହୁତ ବଡ଼, ଦ୍ୱିତୀୟରେ ତାର ଗୋଟେ ପିଲା ଅଛି। ମଧୁର ଭାଗ୍ୟ ଏତେ ଖରାପ ନୁହେଁ ଯେ ଆମେ ସେ ପ୍ରସ୍ତାବରେ ରାଜି ହେବା। ସାନମା, ଆପଣ କ'ଣ ଏମିତିକା ପ୍ରସ୍ତାବ ଆଣିଲେ? ଯଦି ମଧୁ ଜାଗାରେ ଶ୍ରୁତି ଥାନ୍ତେ ତାହେଲେ କ'ଣ ଆପଣ ଏମିତିଆ ପ୍ରସ୍ତାବ ପକେଇଥାନ୍ତେ? ପରିସ୍ଥିତିକୁ ନେଇକି ଯଦି ମିଛ କୁହାଗଲା ତାହେଲେ କ'ଣ ହେଇଗଲା? ଆମେ ଏମିତିରେ କିଛି ଭୁଲ କହିଦେଇନେ ଯୋଉଥିପାଇଁ ସେ ଚାଲିଯିବେ। ଆଉ ଯଦି ବି ଗଲେ ତାହେଲେ ଯାଆନ୍ତୁ। କହିଲେ କ'ଣ ନା ଆମେ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, ହାତରେ ଟାଇମ୍ ନାହିଁ। ଏସବୁ ହେଲା ଆମକୁ ଦେଖେଇବା ପାଇଁ, କେବଳ ତାଙ୍କର ଶୋ ବାଜି, ତା ଛଡ଼ା ଆଉ କିଛି ବି ନୁହଁ। ଥରେ ଭାବନ୍ତୁ, ତାଙ୍କ ପାଖରେ ଯଦି ଟାଇମ୍ ନାହିଁ ତାହେଲେ ସିଏ କ'ଣ ଆମ ମଧୁକୁ ଟାଇମ୍ ଦେଇପାରିବେ? ଆଉ ରହିଲେ ତାଙ୍କ ମା, ପୁରାପୁରି ତେଢ଼ା। ଦେଖିଲେ ତ, ପୁଅ କଥାରେ ପୁରାପୁରି ଉଠ ବସ ହେଉଛନ୍ତି। ଏମିତି ଶାଶୁ ପାଖରେ ଆମ ମଧୁ କ'ଣ ଚଳିପାରିଥାନ୍ତେ? ହଁ, ମଧୁଙ୍କ ପାଇଁ ବହୁତ ଭଲ ପ୍ରସ୍ତାବ ଅଛି। ଯଦି ଆପଣମାନେ କହିବେ ତାହେଲେ ମୁଁ ଗୋଟେ ପ୍ରସ୍ତାବ ଦେବି।
ଇରା, ତୋ ପାଖରେ ଯଦି ଭଲ ପ୍ରସ୍ତାବ ଥିଲା ତାହେଲେ ତୁ ଆଗରୁ କହିଲୁନି କ'ଣ ପାଇଁ?
ମୁଁ ଆଗରୁ କହିବାକୁ ଚାହୁଁଥିଲି, କିନ୍ତୁ ଆପଣ କହିବାକୁ ସୁଯୋଗ ଦେଲେ କୋଉଠି? ଆପଣ କେବଳ ଅନ୍ୟମାନଙ୍କୁ ଆଦେଶ ଦିଅନ୍ତି ନା, ନା ଆମକୁ ପଚାରନ୍ତି ନା ଆମଠୁ ବୁଝନ୍ତି। କାରଣ ଆମେ ହେଉଛୁ ଏବେକା ପିଢ଼ି, ଆପଣଙ୍କଠୁ ସାନ ଆଉ ହୀନ। ଆପଣଙ୍କ ନଜରରେ ସବୁ ଜ୍ଞାନ ସବୁ ବୁଦ୍ଧି ଆପଣଙ୍କ ଭଳି ବଡ଼ମାନଙ୍କ ପାଖରେ ହିଁ ଅଛି।
ଇରା, ତମେ ଏମିତି କ'ଣ ପାଇଁ ଭାବୁଛ?
ଭାବିବାକୁ ବାଧ୍ୟ ହେଉଛି, କାରଣ ସେମାନଙ୍କୁ ଡାକିବା ପୂର୍ବରୁ ଆପଣ ଆମମାନଙ୍କୁ ପଚାରିଥିଲେ ନା ବୁଝିଥିଲେ? ସେଇଥିପାଇଁ ମୁଁ ବି ଭାବିଲି ପ୍ରସ୍ତାବ ଠିକଣା କରିବି, କାହାକୁ ପଚାରିବିନି କି ବୁଝିବିନି। ଆପଣ ଯେଉଁମାନଙ୍କୁ ଏଠି ଡାକିଥିଲେ ସେମାନେ ତ ଗୋଟେ ଛୋଟିଆ କଥାକୁ ଇସ୍ୟୁ କରିକି ଏଠୁ ଚାଲିଗଲେ। ଭଲ ବି ହେଲା, ବାହାଘର ପରେ ଏମିତି ଛୋଟ ଛୋଟ କଥାକୁ ଧରିକି ସେ ମଧୁକୁ ହଇରାଣ କରିଥାନ୍ତେ, ତାପରେ ଆମେ କ'ଣ କରିପାରିଥାନ୍ତେ?
ନାଇଁ, ମୁଁ ବି ଦେଖିଲି ସେମାନେ ଚିଡ଼ଚିଡ଼ା ସ୍ୱଭାବର। ଆମର ସମସ୍ୟା ନ ଦେଖି ସେମାନେ ଚିଡ଼ଚିଡ଼ି ହେଇ ଉଠିକି ପଳେଇଲେ। ଆରେ ଅନ୍ତତଃ ଥରେ ଆମ ମଧୁକୁ ଦେଖିଥାନ୍ତ, ବୁଝିଥାନ୍ତ। କି ବିଜନେସ୍ ମିଟିଂ ଅଛି ବୋଲି ବାହାନା କରିକି ଚାଲିଗଲେ।
ପ୍ରକୃତରେ ସବୁ ଭୁଲ ମୋର। ମୁଁ ତାଙ୍କୁ ସତ କହିଦେବା ଉଚିତ ଥିଲା।
ନାଇଁ ନାଇଁ ମମ୍, ଆପଣଙ୍କର କିଛି ବି ଭୁଲ ନାହିଁ। ସେମାନଙ୍କୁ ଏଠୁ ଯିବାର ଥିଲା, ବାସ୍।
ଜେଜେମା, ମୁଁ କହିବି ସବୁ ଭୁଲ କାୟରାର। କାୟରା ଯଦି ମଧୁକୁ ନେଇକି ନ ଯାଇଥାନ୍ତା ତାହେଲେ ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତେ କି ପରିସ୍ଥିତି ସାମ୍ନା ଆମେ କରିନଥାନ୍ତେ।
ସରି ରୁଦ୍ର, କାୟରା ମଧୁର ଭଲ ପାଇ ତାଙ୍କୁ ବାହାରକୁ ନେଇକି ଯାଇଥିଲେ, ଯେମିତି ମଧୁ ପୁଅ ଘର ଲୋକଙ୍କ ସାମ୍ନାରେ ସୁନ୍ଦର ଦେଖାଯିବେ। ରାସ୍ତାରେ କାର୍ ଖରାପ ହେଇଯିବ ବୋଲି ସିଏ କ'ଣ ଜାଣିଥିଲେ?
କାର୍ ସେଠି ଛାଡ଼ିକିରି କ୍ୟାବ୍ କରି ପଳେଇ ଆସିଥାନ୍ତେ, ତାହେଲେ ମୋତେ କଲ୍ କରିଥିଲେ ମୁଁ ଯାଇକି ନେଇକି ଆସିଥାନ୍ତି।
ରୁଦ୍ର, ସେ ପୁଅ ଘରବାଲା ଅପେକ୍ଷା କରିବାକୁ ପ୍ରସ୍ତୁତ ନଥିଲେ, ସେଠୁ ଆମେ କ'ଣ କରିପାରିଥାନ୍ତୁ?
ଛାଡ଼ ସେସବୁ କଥା, ଯାହା ତ ହବାର ଥିଲା ହେଇଗଲା। ଆଚ୍ଛା ବୋଉମା, ତମ ପାଖରେ ଯଦି କିଛି ଭଲ ପ୍ରସ୍ତାବ ଅଛି ତାହେଲେ ତମେ ଆମକୁ ଜଣାଉନ।
ହଁ, ଆମର ଜଣାଶୁଣା ଫ୍ୟାମିଲି, ସେ ୟୁଏସ୍ରେ ରୁହନ୍ତି। ଗୋଟିଏ ପୁଅ, ଡିଭୋର୍ସି, କିନ୍ତୁ ବୟସ ମାତ୍ର 30 ବର୍ଷ, ଆଉ ୟୁଏସ୍ରେ ୱେଲ୍ ସେଟେଲ୍, ବିଜନେସ୍ ବି ତାର ଅଛି, ତା ସହିତ ବାପା ମାଆଙ୍କର ବି ବହୁତ ବିଜନେସ୍ ଅଛି।
ଆରେ ବା, ମୋତେ ତ ଲାଗୁଛି ଏଇଟା ବହୁତ ଭଲ ପ୍ରସ୍ତାବ।
କିନ୍ତୁ ଅପା, ସେମାନେ ୟୁଏସ୍ରେ ରୁହନ୍ତି, ଆମେ କ'ଣ ଆମ ଝିଅକୁ ଏତେ ଦୂରକୁ ପଠାଇ ପାରିବା?
ଓ ମାଇ ଗଡ୍ ସାନମା, ଯୁଗ ଯାଇ କୋଉଠି ପହଞ୍ଚି ସାରିଲାଣି। ୟା ଭିତରେ ପୃଥିବୀଟା ବହୁତ ଛୋଟ ହେଇସାରିଲାଣି। ଆମେମାନେ ଭିଡ଼ିଓ କଲ୍ରେ କଥା ହେଇପାରିବା, ଆଉ ଯଦି ଆପଣ ଚାହିଁବେ ଗୋଟେ ଦିନ ଯାଇ ପହଞ୍ଚି ବି ପାରିବେ।
ହଁ, ହେଲା ଯେ ଆମେ ତାଙ୍କୁ ଭଲରେ ଜାଣିନେ କି ଚିହ୍ନିନେ, ସେମାନଙ୍କୁ ଆମେ ବିଶ୍ୱାସ କରିବା କେମିତି?
ଆପଣ ସିନା ସେମାନଙ୍କୁ ଜାଣିନାହାନ୍ତି, ହେଲେ ମୁଁ ଜାଣିଛି ନା, ସେମାନେ ବହୁତ ଭଲ। ବିଶ୍ୱାସ କର, ମୁଁ ସେମାନଙ୍କ ପାଇଁ ଗ୍ୟାରେଣ୍ଟି ଦେଇପାରିବି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେମାନେ ୟୁଏସ୍ରେ ରହୁଛନ୍ତି, ତାଙ୍କ ଷ୍ଟାଣ୍ଡାର୍ଡ଼ର ଝିଅ ନ ଖୋଜି ସେମାନେ ଘରୋଇ ଝିଅ କ'ଣ ପାଇଁ ଖୋଜୁଛନ୍ତି?
ମଧୁ ବାପା ମାଆଙ୍କଠୁ ତ ଇଏ ବେଶୀ ପଚାରିକି ବୁଝୁଛନ୍ତି। ହଜାରେ ପ୍ରଶ୍ନ, ସବୁ କଥାରେ ମୁଣ୍ଡ ଖେଳେଇବା ୟାଙ୍କର ଗୋଟେ ବଦ ଅଭ୍ୟାସ। ସାନମା, ସେମାନେ ଘରୋଇ ସାଧା ସିଧା ଝିଅ ଖୋଜୁଛନ୍ତି, କାହିଁକି ନା ତାର ପ୍ରଥମ ସ୍ତ୍ରୀ ସିଏ ନା ଘର ସମ୍ଭାଳି ପାରିଲା ନା ବାପା ମାଆଙ୍କୁ ପଚାରିଲା, ସେଇଥିପାଇଁ ତ ଡିଭୋର୍ସ ହେଇଗଲା। ଏବେ ବୁଝିପାରିଲେ ନା ଆଉ କିଛି ବୁଝିବେ?
ଇରା ସେ ପରିବାରକୁ ଆଉ ସେ ପିଲାକୁ ଏତେ ପ୍ରଶଂସା କରି କହୁଛି ଯେତେବେଳେ, ଥରେ ସେମାନଙ୍କୁ ଭେଟିଦେଲେ ସମସ୍ୟା କୋଉଠି ଅଛି? ଯଦି ଭଲ ଲାଗିଲା କଥା ଆଗକୁ ବଢ଼େଇବା। ଅଶୋକ, ତୁ କ'ଣ କହୁଛୁ? ଅମ୍ବିକା, ତୋର ମତ କ'ଣ?
ମୁଁ କ'ଣ କହିବି, ଯାହା ତମେ ଠିକ୍ ଭାବୁଛ ସେୟା କର।
ମୋ ଝିଅ ଏଠି ରହୁ କି ଆମେରିକାରେ, ଯୋଉଠି ବି ରହୁ, ଭଲରେ ରହିଲେ ଗଲା।
ମୁଁ ତ ସେଇଆ କହୁଛି, ମଧୁ ସେଇଠି ବହୁତ ଖୁସିରେ ରହିବେ।
ରୁଦ୍ର, ଅନୁରାଗ, ଆରେ ତମମାନଙ୍କର ମତ କ'ଣ କୁହ?
ଜେଜେମା, ମୁଁ ଭାବୁଛି ଇରା ଯଦି ଏତେ କନଫିଡେଣ୍ଟଲି କହୁଛନ୍ତି, ସେ ଜାଣିଛନ୍ତି ତାଙ୍କ ପରିବାରକୁ, ତାହେଲେ ଆମେ ସେ ପରିବାର ସହିତ ମିଶିବା ଦରକାର ନା କ'ଣ କହୁଛୁ ଅନୁରାଗ?
ମୋତେ ସେ କଥାରେ କିଛି ସମସ୍ୟା ନାହିଁ ଯେ, ହେଲେ ମାମାଙ୍କ ଭଳି ମୋତେ ବି ଗୋଟେ କଥାରେ ଅଡ଼ୁଆ ଲାଗୁଛି। ମଧୁକୁ ଆମେ ଏତେ ଦୂରକୁ ପଠାଇବା କ'ଣ ଠିକ୍ ହେବ? ମଧୁ ବହୁତ ସାଧା ସିଧା, ସେଟା ଅଲଗା ଦେଶ, ସେଠି ଖାଇବା ପିନ୍ଧିବା ଚଳିବା ସବୁକିଛି ଅଲଗା। ସେଠି କ'ଣ ଆମ ମଧୁ ଖାପ ଖୁଆଇ ଚଳିପାରିବ?
ମୁଁ ବି ତ ପୁଣି ୟୁଏସ୍ରୁ ଆସି ଏଠି ଚଳୁଛି ନା, ଧୀରେ ଧୀରେ ସବୁକିଛି ଆଡ଼ଜଷ୍ଟ ହେଇଯିବ। ଏମିତିରେ ବି ୟୁଏସ୍ରେ ମୋ ଫ୍ୟାମିଲି ଅଛନ୍ତି, ସେମାନେ ସୁବିଧା ଅସୁବିଧାରେ ଯାଇକି ହେଲ୍ପ କରିଦେବେ। କ'ଣ କହୁଛନ୍ତି ଜେଜେମା?
ଠିକ ଅଛି, ସେମାନଙ୍କୁ ଖବର ଦେ ଆଉ ଡାକ।
ସାନମା, ଆପଣ ଦେଖିବେ ମଧୁ ସେଠି ବାହା ହେଲେ ତା ଲାଇଫ୍ ପୁରାପୁରି ଚେଞ୍ଜ ହେଇଯିବ। ସେ ସେଠି ରାଜ କରିବେ, ଆଉ ଏଇ ଛୋଟ ଛୋଟ କଥାକୁ ନେଇ ମଧୁଙ୍କୁ ହଇରାଣ କରିବା ପାଇଁ ସେଠି କେହି ବି ନାହାନ୍ତି। ମୁଁ ଏବେ ହିଁ ତାଙ୍କୁ କଲ୍ କରୁଛି। ଓକେ?
ମଧୁ, କାଇରାର କ'ଣ ହେଲା?
କ'ଣ ହେଇଛି ତୋ ମୁଣ୍ଡରେ ଏମିତି ପଟି କ'ଣ ପାଇଁ?
ଆକ୍ଚୁଆଲି ଆମ ଗାଡ଼ିଟା ଖରାପ ହେଇନଥିଲା, କିଛି ପିଲା ର୍ୟାଶ୍ ଡ୍ରାଇଭିଂ କରି ନିଜେ ଆସି ଆମ ଗାଡ଼ିରେ ବାଡ଼େଇଦେଲେ।
ମଧୁ, ତୁ ଠିକ୍ ଅଛୁ ନା? ତୋର କିଛି ହେଇନି ତ?
ହଁ ମାମା, ମୁଁ ଠିକ୍ ଅଛି, ମୋର କିଛି ବି ହେଇନି। କାଇରା ଗାଡ଼ି ଡ୍ରାଇଭ୍ କରିଥିଲେ, ତାଙ୍କ ମୁଣ୍ଡରେ ମାଡ଼ ବାଜିଛି, ସେ ଇଞ୍ଜର୍ଡ।
ହଁ ଆଣ୍ଟି, ସେଇଥିପାଇଁ ଆମକୁ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯିବାକୁ ପଡ଼ିଲା।
ଆରେ, ଆମକୁ କାହିଁ ଜଣେଇଲନି?
ସରି, ଘରକୁ ଗେଷ୍ଟ ଆସିବାର ଥିଲା ଆଉ ସମସ୍ତେ ଶୁଣିକି ଚିନ୍ତାରେ ପଡ଼ିଥାନ୍ତେ, ସେଇଥିପାଇଁ ଆମେ ଜଣେଇବାକୁ ଚାହିଁଲୁନି। ଆଚ୍ଛା, ସେମାନେ କ'ଣ ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି?
ଆସିଥିଲେ, ମଧୁ ଘରେ ନଥିବାରୁ ରାଗିକି ସେମାନେ ଚାଲିଗଲେ।
ସରି, ମୋରି ପାଇଁ ହିଁ ଏତିକ ସବୁ ହେଲା, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ମୁଁ ମଧୁକୁ ନେଇକି ଯିବାଟା ଠିକ୍ ନଥିଲା। ଯଦି ମୁଁ ନେଇକି ଯାଇନଥାନ୍ତି ତାହେଲେ ହୁଏତ ଏସବୁ ହେଇନଥାନ୍ତା। ମୁଁ ହିଁ ଦୋଷୀ, ମୋରି ପାଇଁ ଏ ପ୍ରପୋଜାଲ ବିଗିଡ଼ିଗଲା।
ଆରେ ତମେ ଏମିତି କ'ଣ କହୁଛ? ତମେ ଜାଣିଶୁଣି ଏସବୁ କିଛି କରିଛ ନା କ'ଣ? ଏମିତିରେ thanks two ଗଡ୍, ତମ ଦି ଜଣଙ୍କର ବେଶୀ କିଛି ହେଇନି। ତାପରେ ଭାଗ୍ୟରେ ଯୋଉଠି ଥିବ ସେଇଠି ମ୍ୟାରେଜ ହବ। ଆଉ ଏମିତିରେ ବି ମଧୁଙ୍କ ଭାଗ୍ୟରେ ବହୁତ ବଡ଼ ପ୍ରସ୍ତାବ ଅଛି। ମୁଁ ସମସ୍ତଙ୍କୁ କହିସାରିଛି, ମୁଁ ତାଙ୍କୁ ବି ଫୋନ୍ କରି ଜଣେଇଦେବି। ତାପରେ ଦେଖିବ ମଧୁ ୟୁଏସ୍ ଯିବେ। ମଧୁ, ତମେ ଜମା ବି ଚିନ୍ତା କରନି, ପିଲା ବହୁତ ଭଲ, ତମକୁ ଖୁସିରେ ରଖିବ। ଆଚ୍ଛା କାୟରା, ଚାଲ ତମେ ତମ ରୁମ୍କୁ ଚାଲ ଆଉ ରେଷ୍ଟ ନିଅ, ମୁଁ ତମକୁ ନେଇଯିବି।
ହଁ, ମଣିଷତା ଦୃଷ୍ଟିରୁ ଇରା କାଇରା ପ୍ରତି ଯେତିକି ସମବେଦନା ଦେଖାଉଛନ୍ତି ଠିକ୍ ଠାକ୍ ଲାଗୁଛି, କିନ୍ତୁ ଏ କାଇରା ଉପରେ ମୋର ଜମା ବିଶ୍ୱାସ ନାହିଁ। ଇରା କାନ୍ଧରେ ବନ୍ଧୁକ ରଖି କାଇରା ଯେମିତି କିଛି ଖେଳ ନ ଖେଳୁ, ଆଉ ଯଦି ଖେଳିଲା।
ତମେ ଚାଲ।
ସବୁ କାମ ଠିକ୍ସେ ହେଲା ତ? କିଛି ପ୍ରୋବ୍ଲେମ୍ ହେଇନି?
ପ୍ରୋବ୍ଲେମ୍ କ'ଣ ହବ? ହଁ, ଖାଲି ସାନମା ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରୁଥିଲେ, କିନ୍ତୁ don't worry, ମୁଁ ସବୁକିଛି ମ୍ୟାନେଜ୍ କରିଦେଲି।
Very good, I am proud of you.
ତମର ଏ ଇଞ୍ଜୁରି ବେଶୀ କିଛି ହେଇନି ତ?
ନା ନା, ବେଶୀ କିଛି ହେଇନି, ଅଳ୍ପ ଟିକେ। ମୁଁ ଡକ୍ଟରକୁ ପଇସା ଦେଇ ସବୁ ମ୍ୟାନେଜ୍ କରିଦେଇଛି, କିନ୍ତୁ ଏବେ ତମକୁ ମ୍ୟାନେଜ୍ କରିବାକୁ ପଡ଼ିବ।
ମାନେ?
ତମେ କହିବ କାଇରା ଏବେ ପୁରା ଇଞ୍ଜର୍ଡ, ଆଉ ତମକୁ ସମସ୍ତଙ୍କୁ କହିବାକୁ ପଡ଼ିବ କାଇରାର ଗୋଟେ ହେଡ୍ ସର୍ଜରୀ ହେଇଥିଲା, ଆଉ ଏବେ ଯେଉଁ ମୁଁ ଇଞ୍ଜର୍ଡ ହେଲି ସେଥିପାଇଁ ମୋର ସେ ଇଫେକ୍ଟଟା ମୋ ଉପରେ ପଡ଼ିପାରେ, ଆଉ ସେଥିପାଇଁ ମୋତେ 3ରୁ 4 ଦିନ ବେଡ୍ ରେଷ୍ଟ ଦରକାର, ଯେମିତି କୌଣସି ଷ୍ଟ୍ରେସ୍ ଆଉ ଟେନସନ୍ ମୁଁ ନ ନିଏ।
ହେଲେ କାୟରା, ଏଥିରେ ଫାଇଦା କ'ଣ ମିଳିବ?
ଫାର୍ଷ୍ଟ କଥା ହେଲା ସେ ଆନି ଠାରୁ ମୋତେ ରକ୍ଷା ମିଳିବ, ଆଉ ରୁଦ୍ରଙ୍କ ରାଗରୁ ବି ମୁଁ ବଞ୍ଚିଯିବି।
ଠିକ୍ ଅଛି, ମୁଁ ସେଇଆ କହିବି। ହେଲେ ସୁଜିତଙ୍କ ଘର ଲୋକଙ୍କୁ କଲ୍ କରି ଡାକିବାର ଅଛି, ଏବେ କ'ଣ କରିବା?
ତମେ ତାଙ୍କୁ କଲ୍ କରୁନ? ଠିକ୍ ଅଛି, ମୁଁ ସୁଜିତକୁ ଜଣେଇ ଦେଉଛି ଯେ ତମେ ତାଙ୍କୁ ଫଲୋଅପ୍ କରୁଛ।
କିନ୍ତୁ କାୟରା, ତମେ ମୋତେ ଗୋଟେ କଥା କୁହ, ତମେ ତମର ସେ ଫ୍ରେଣ୍ଡ ସାଙ୍ଗରେ ମଧୁର ମ୍ୟାରେଜ୍ କାହିଁକି କରିବାକୁ ଚାହୁଁଛ? ତମେ ନିଜେ ତାଙ୍କୁ ମ୍ୟାରେଜ୍ କରି ସେଟେଲ୍ କାହିଁକି ହେଇଯାଉନ?
ପ୍ରଥମ କଥା ହେଲା ମୁଁ ଏବେ ମ୍ୟାରେଜ୍ କରିବାକୁ ଚାହୁଁନି। ଏଇ ଏବେ ଏବେ ମୋ ହଜବେଣ୍ଡଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଛି, ଆଉ ଏବେ ବି ମୁଁ ସେ ଦୁଃଖରେ ଅଛି। ତାପରେ ବି ସୁଜିତ ମୋର ଜଣେ ଭଲ ସାଙ୍ଗ, ତାଙ୍କ ସହ ମ୍ୟାରେଜ କରିବାକୁ ମୋର ପ୍ରଶ୍ନ ହିଁ ଉଠୁନି।
ଓ, ଏବେ ମୁଁ ବୁଝିଲି, ତମେ ନିଜେ ଏତେ ଦୁଃଖରେ ଥାଇ ବି ମଧୁ ପାଇଁ କେତେ ଭଲ ଚିନ୍ତା କରିପାରୁଛ।
ତମ ପାଇଁ ବି, କାରଣ ମୁଁ ଚାହେଁ ଏ ଘରେ କେବଳ ତମର ହିଁ ରାଜ ଚାଲୁ। ଯେହେତୁ ତମେ ଏ ଘରର ବଡ଼ ବୋହୂ, ତମକୁ ସେତିକି ସମ୍ମାନ ତ ମିଳିବା କଥା ନା।
So sweet of you, Kaira. ଆଚ୍ଛା, ଏସବୁ କଥା ଛାଡ଼, ତମେ ଏବେ ରେଷ୍ଟ ନିଅ, ମୁଁ ତମ ପାଇଁ ଜୁସ୍ ନେଇକି ଆସୁଛି। ଓକେ?
ନାଇଁ ନାଇଁ, ଥାଉ ଥାଉ, ତମେ କଷ୍ଟ କରନି।
କମ୍ ଅନ୍ କାଇରା, ଏଥିରେ କଷ୍ଟ କରିବାର କ'ଣ ଅଛି? ମଧୁ ଜୁସ୍ ବନେଇଦେବ, ମୁଁ ଖାଲି ତାକୁ ନେଇକି ଆସିବି। ନୋ ପ୍ରୋବ୍ଲେମ୍। ଓକେ, ତମେ ଏଇଠି ଥାଅ, ମୁଁ ନେଇକି ଆସୁଛି।
ବାସ୍ ଇରା, ତୁ ଏମିତି ମୋ କାମ କରିଚାଲ। ମୁଁ ଜଣ ଜଣ କି ସମସ୍ତଙ୍କୁ ଅନୁରାଗଙ୍କଠୁ ଦୂରେଇ ଦେବି ଆଉ ନିଜେ ତାଙ୍କ ଆପଣାର ହେଇଯିବି।
କ'ଣ ହେଲା, ମନ ଦୁଃଖ କ'ଣ ପାଇଁ?
ମୋରି ପାଇଁ ଘର ଲୋକଙ୍କୁ ଗେଷ୍ଟମାନଙ୍କଠୁ ଏତେ କଥା ଶୁଣିବାକୁ ପଡ଼ିଲା।
ଆଚ୍ଛା ହଉ, ଠିକ୍ ଅଛି ନା। ତମେ କ'ଣ ଜାଣିଥିଲ କି ତମର ଆକ୍ସିଡେଣ୍ଟ ହେଇଯିବ ବୋଲି? ଆଚ୍ଛା, ଆକ୍ସିଡେଣ୍ଟ କୋଉଠି ହେଲା? କାଇରାଙ୍କୁ ତମେ କୋଉ ହସ୍ପିଟାଲ ନେଇକି ଯାଇଥିଲ? ମାନେ ଡକ୍ଟର କିଏ?
ଶୁଣ, ମାଇଣ୍ଡ your own business. ତମେ ତମ କାମ କର, ଏ ଘର କଥାରେ ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। କ'ଣ ଦରକାର ତମର ଏସବୁ ବିଷୟରେ ଜାଣିବା? ଆଉ ଜାଣିକି କରିବ ବି କ'ଣ? ଆଚ୍ଛା ମଧୁ, ତମେ ୟାଙ୍କ ଭଳି ଆଉଟସାଇଡରଙ୍କ ସହିତ ଗପ ଚଲଉଛ ଆଉ ଘର କଥା ସବୁ କହୁଛ। ୟାଙ୍କ ଠାରୁ ଦୂରେଇକି ରୁହ, ତମ ପାଇଁ ଭଲ ହବ।
ଶୁଣ, ତମେ ମଧୁଙ୍କୁ କିଛି ବି କୁହନି। ମଧୁ ମୋତେ କିଛି ବି କହୁନଥିଲେ। ମୋତେ ଚିନ୍ତା ଲାଗୁଥିଲା ବୋଲି ମୁଁ ମୋ ଆଡ଼ୁ ତାଙ୍କୁ ପଚାରୁଥିଲି।
ଓ କମ୍ ଅନ୍ ୟାର, ବାହାନା କରିବା ପୁରାପୁରି ବନ୍ଦ କର। ତମର ସମସ୍ତଙ୍କ ପ୍ରତି କେୟାର ଅଛି, ତମେ ସମସ୍ତଙ୍କର ଯତ୍ନ ନଉଛ, ଏସବୁ ଛଳନା କରିବା ପୁରାପୁରି ବନ୍ଦ କର। ସମସ୍ତଙ୍କ କେୟାର ନେବା ପାଇଁ ଆମେ ଅଛୁ ନା, ତମେ ତମ କାମ କର। ଓକେ? ଆଚ୍ଛା ମଧୁ ଡିଅର, ଆଜିଠୁ କାୟରାଙ୍କ ଯତ୍ନ ମୁଁ ନେବି, ମୁଁ ତାଙ୍କର କେୟାର ନେବି। ତାଙ୍କ ପାଇଁ ଯାହା ବି ଦରକାର ସେଇଟା ଏବେ ମୁଁ ନେଇକି ଯିବି। ଓକେ? ତମେ ଖାଲି ମଧୁ ତାଙ୍କ ପାଇଁ ଖାଇବା ଆଉ ଜୁସ୍ ବନେଇ ଦିଅ। ଏବେ ଖାଲି ତାଙ୍କର ଜୁସ୍ ଦରକାର। ଓକେ?
ଶୁଣ, ତମେ ଏବେ କାଇରାଙ୍କୁ ଜୁସ୍ ଦିଅନି, ବରଂ ତାଙ୍କୁ ହଳଦୀ ମିଶା କ୍ଷୀର ଦିଅ, ତାଙ୍କୁ ଆରାମ ଲାଗିବ।
ଲିସିନ୍, ତମ ପରାମର୍ଶ ଅନୁରାଗ ପାଇଁ ରଖ। ମୁଁ ନ ମାଗିବା ପର୍ଯ୍ୟନ୍ତ ମତେ ଆଡଭାଇସ୍ ଦିଅନି। ଓକେ? ଡିଅର ମଧୁ, ତମେ ଏଇ ସାଙ୍ଗେ ସାଙ୍ଗେ ଜୁସ୍ ବନେଇ ଦିଅ, ମୁଁ ଏବେ ଆସୁଛି। ଓକେ?
ଇରା ଭାଉଜଙ୍କ ବ୍ୟବହାର ପାଇଁ I am really sorry. ସିଏ ଏମିତି କହିବା ମୋତେ ଜମାରୁ ଭଲ ଲାଗିଲାନି।
ହଁ, ଛାଡ଼ ଛାଡ଼ ସେ କଥା। କାଇରା ବିଷୟରେ ପଚାରିବା ମାତ୍ରେ ଇରା ଏତେ ଇରିଟେଟ୍ କ'ଣ ପାଇଁ ହେଇଯାଉଛନ୍ତି?
ଅରୁନ୍ଧତୀ, ତୁ ଯାହା କହ, ଏ ଯେଉଁ ବାହାଘର ଫାହାଘର ନା, ଏସବୁ ଭାଗ୍ୟର କଥା। ଜାଣିଛୁ, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଥିବ ସେ ତା ଘରକୁ ନିଶ୍ଚୟ ବୋହୂ ହେଇକି ଯିବ।
ହଁ ବା, ତମେ ଏକଦମ ଠିକ କଥା କହିଛ।
ମମ୍।
ଇରା, କାଇରା ଏବେ ଠିକ୍ ଅଛି ତ?
ଠିକ୍ କ'ଣ ମମ୍, ତାଙ୍କର ତ ଆଗରୁ ହେଡ୍ ସର୍ଜରୀ ହେଇଥିଲା। ଏଇ ଯେଉଁ ଆକ୍ସିଡେଣ୍ଟଟା ହେଲା, କାଳେ ତାଙ୍କ ଉପରେ କିଛି ଇଫେକ୍ଟ ପଡ଼ିବ, ସେଇଥିପାଇଁ ଡକ୍ଟର ତାଙ୍କୁ କହିଛନ୍ତି 3ରୁ 4 ଦିନ ପର୍ଯ୍ୟନ୍ତ ବେଡ୍ ରେଷ୍ଟ ନେବା ପାଇଁ। ଷ୍ଟ୍ରେସ୍ କି ଟେନସନ୍ ଯେମିତି କିଛି ନ ନିଅନ୍ତି। ଆପଣ ଚିନ୍ତା କରନ୍ତୁନି, ମାତ୍ର 3-4 ଦିନର କଥା। ଖାଲି ପ୍ରପର କେୟାର ନେବାକୁ ପଡ଼ିବ।
ତେଣୁ ତାଙ୍କ ଦାୟିତ୍ୱ ଆଜିଠୁ ମୁଁ ନେଉଛି, ମୁଁ ତାଙ୍କର କେୟାର ନେବି। ଆଉ ହଁ ମମ୍, ମୁଁ ସୁଜିତଙ୍କ ଘର ଲୋକଙ୍କୁ କଲ୍ କରିଦେଇଛି। ସେମାନେ ତ ଇଣ୍ଡିଆ ଆସୁଛନ୍ତି ସୁଜିତଙ୍କ ପାଇଁ କନ୍ୟା ଦେଖିବାକୁ। ଏମିତିରେ ମଧୁକୁ ଦେଖିନେବେ।
ହଁ, ଦେଖ ମାଇରା, ତୁ ନା ତାଙ୍କ ବିଷୟରେ ଆମକୁ ସବୁ କଥା କହିଦେବୁ, ତାହେଲେ ଯାଇକି ଆମେ ତାଙ୍କ ପସନ୍ଦରେ ତାଙ୍କୁ ଚର୍ଚ୍ଚା କରିପାରିବା।
ସିଓର, ସେତେବେଳେ କାଇରା ବି ଠିକ୍ ହେଇଯାଇଥିବେ। ଓକେ ମମ୍, ମୁଁ ଏବେ ଆସୁଛି, ମୋତେ କାଇରାକୁ ଜୁସ୍ ଦେବାର ଅଛି।
ଇରା, ତୁ ଗୋଟେ କାମ କରନା, ତୁ ଆଜି କାଇରାକୁ ଜୁସ୍ ନ ଦେଇ ହଳଦୀ କ୍ଷୀର ଦେ, ତାକୁ ଆରାମ ଲାଗିବ।
ଆନି ଆଡ଼ଭାଇସ୍ ଦଉ ଦଉ ଇଏ ବି ଆଡ଼ଭାଇସ୍ ଦେବା ଆରମ୍ଭ କରିଦେଲେ। ସାନ ମା, ଏବେ ତ ଜୁସ୍ ହେଇସାରିଛି, ମୁଁ ଏବେ ଜୁସ୍ ଦେଇଦେଉଛି, ରାତିରେ ତାଙ୍କୁ କ୍ଷୀର ହଳଦୀ ଦେଇଦେବି।
ଠିକ୍ ଅଛି।
ଆସୁଛି।
ଦେଖିଲୁ ନା ଅରୁନ୍ଧତୀ, ଇରା କେମିତି ସବୁ ଦାୟିତ୍ୱ ନେବା ଆରମ୍ଭ କଲାଣି। ଏଠି କେମିତି ସେ ଭଲରେ ଚଳିବ ସେସବୁକୁ ନେଇ ସେ ଧୀରେ ଧୀରେ ଆଡ଼ଜଷ୍ଟ କରିଗଲାଣି। ତୁ ଦେଖିବୁ, ଆମ ମଧୁ ବାହା ହେଇକି ଆମେରିକା ଗଲେ ସେଠି ବି ସେ ଆଡ଼ଜଷ୍ଟ କରିଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।